Jay Jagannath. Welcome to Jija Kitchen and Vlog. ତ ଆଜି ଆମେ ଆସନ୍ତୁ ଗୋଟେ ନୂଆ ପ୍ରୋସେସ୍ରେ ନୂଆ ରେସିପି, ଗୋଟେ ବହୁତ ଇଜି ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ସଜନା ଶାଗ। ବର୍ଷା ଦିନ ବର୍ତ୍ତମାନ ଯେହେତୁ ଅଛି, ସଜନା ଶାଗ ସବୁ ନୂଆ ନୂଆ କଅଁଳିଛି, ପତ୍ର ମଧ୍ୟ ବହୁତ କଅଁଳିଆ ପତ୍ର ଥାଏ। ସଜନା ଶାଗ ଏମିତି ବି ଦେହ ପାଇଁ ବହୁତ ଭଲ ଥାଏ, ଭିଟାମିନ୍ ଥାଏ ଏଥିରେ। ତ ଏମିତି ସଜନା ଶାଗ ପ୍ରସ୍ତୁତ କରିବା ଘରେ ଆଉ କମ୍ ଇନଗ୍ରେଡ଼ିଏଣ୍ଟସରେ, କମ୍ ଖର୍ଚ୍ଚରେ, ବହୁତ କମ୍ ସମୟରେ ମଧ୍ୟ ଏ ସଜନା ଶାଗ ହେଇଯିବ। ତ ଦେଖନ୍ତୁ, ମୋର ଯାହା ଯାହା ଏଠି ଇନଗ୍ରେଡ଼ିଏଣ୍ଟସ୍ ଅଛି। ତ ମୁଁ ଏଠି ସଜନା ଶାଗ ତ 5-7 ଟେମ୍ଫ ଖଣ୍ଡେ ନେଇଯାଇଛି। ତାକୁ ତା'ର ଟେମ୍ଫ ସବୁ ଛିଣ୍ଡେଇକି ପତ୍ରଟା ସବୁ କଲେକ୍ସନ୍ କରିଦେଇଛି। ଆଉ କଖାରୁ 100ରୁ 150 ଗ୍ରାମ ଖଣ୍ଡେ କଖାରୁ ହେବ, ତାକୁ ଛୋଟ ଛୋଟ କରି କାଟି ଦେଇଛି। ସୋରିଷ 1 ଚାମଚ, ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା 2ଟା, ରସୁଣ 2ଟା ତା'ର ଚୋପା ଛଡ଼େଇକି ରଖିଦେଇଛି, ତେଲ 2 ଚାମଚ ଆଉ କ୍ଷୀର ହାଫ୍ କପ୍। ତ ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତ ଏବେ ପ୍ୟାନ୍ ଗରମ କରିଦେଇକି ଏଥିରେ ମୁଁ ତେଲ 2ରୁ 3 ଚାମଚ ତେଲ ଦେଇଦେଇଛି। ତ ତେଲ ତାତିଲା ପରେ ସୋରିଷ 1 ଚାମଚ ଆଉ ଶୁଖିଲା ଲଙ୍କା 2ଟା ଦେଇଦେବା। ଶୁଖିଲା ଲଙ୍କା ଆଉ ସୋରିଷ ଭାଜି ହେଇଗଲା ପରେ ବା ଫୁଟିଗଲା ପରେ ଆମେ କଞ୍ଚା ଲଙ୍କା ଦେବା ଏବଂ ରସୁଣକୁ ଦେବା। ରସୁଣକୁ ମୁଁ ଟିକେ ଦରଦର ଛେଚା କରିଦେଇଛି। ରସୁଣ ଦରଦର ଛେଚା କରିକି ଶାଗରେ ଭାଜିଲେ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆଉ ସ୍ମେଲ୍ ଥାଏ, ବହୁତ ସୁନ୍ଦର ସ୍ମେଲ୍ ଥାଏ। ତ ରସୁଣକୁ ଏମିତି କିଛି ସମୟ ଭାଜିବା, ତା'ର କଲର୍ ଚେଞ୍ଜ ହେଇ ଆସିବ, ତା'ର ସ୍ମେଲ୍ ପଳେଇ ଆସିଲା ପରେ ଇଏ ହେଇଗଲା ରସୁଣଟା। ଏବେ ତ ଆମେ ଏଥିରେ ଏବେ କାଟିକିରି ରଖିଥିବା କଖାରୁକୁ, ଛୋଟ ଛୋଟ କରି କାଟିକି ରଖିଥିଲେ କଖାରୁ ବା ବୋଇତାଳୁ, ତାକୁ ଦେଇଦେବା। ତ ବୋଇତାଳୁ, ରସୁଣ, ଲଙ୍କା ସବୁ ଭଲସେ କିଛି ସମୟ ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଭାଜିବା ଏପଟ ସେପଟ କରିକି। ତ ଇଏ ତେଲ ସହିତ ପୁରା ମିଶିଯିବ। ତାପରେ ଆମେ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଲୁଣ ଦେଲେ ଇଏ କଖାରୁ ଟିକେ ନରମ ହେଇଯିବ ଏବଂ ସିଝିବାରେ ସାହାଯ୍ୟ କରିବ, ସୁବିଧା ହେବ ସିଝିବା ପାଇଁ। ତ ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଲୁଣଟା ଚାରିଆଡ଼େ ସ୍ପ୍ରେଡ଼୍ ହେବା ପାଇଁ ଏବଂ କଖାରୁ ଚାରିଆଡ଼େ ମିଶିବା ପାଇଁ ଏବେ ଆମେ ଆଉ ଥରେ 1 ମିନିଟ୍ ପାଇଁ ଏମିତି ତାକୁ ଭାଜିଦେବା। ଏଥିରେ ଲୁଣ ଦେଲା ପରେ ପାଣି ବି ବାହାରି ଆସିବ କଖାରୁରୁ। ତ ସିଏ ଏବେ ତାକୁ ଆମେ କଭର୍ କରିଦେବା, 2ରୁ 3 ମିନିଟ୍ କଭର୍ କରିଦେବା। ତା ଭିତରୁ ପାଣି ବାହାରିକି ସେ ଆପେ ଆପେ ସିଝିଯିବ। ତ ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ଅଲରେଡ଼ି ହେଇଗଲାଣି। ତ ମୁଁ କଭର୍ ଖୋଲିଦେଲି। କଖାରୁଟା ଦେଖନ୍ତୁ କଲର୍ ଚେଞ୍ଜ ହେଇଯାଇଛି। ଏମିତି ଭାଜିଲା ବେଳକୁ କଖାରୁ ସବୁ ସିଝି ଯାଇଛି, ତେଣୁ କଖାରୁ ବି ସବୁ ଖଣ୍ଡ ଖଣ୍ଡ ହେଇଯାଉଛି ବା ଛିଡ଼ି ଯାଉଛି। ତ କଖାରୁ ଆମର ଏବେ ହେଇଗଲାଣି। ତ ଏଥିରେ ଆମେ ରଖିଥିବା ଯେଉଁ ସଜନା ଶାଗର ପତ୍ର ବାଛିକି ରଖିଥିଲେ, ତାକୁ ଟିକେ ହାଲକାକି 2-4 ଖଣ୍ଡ ଲେଖାଁ କରି କାଟିଦେବା। କାଟିକି ଏବେ ଶାଗଟାକୁ ପକାଇଦେବା କଖାରୁ ଉପରେ ଏବଂ ହାଲକା ହାତରେ ତାକୁ ଏପଟ ସେପଟ କରିବା, ତାକୁ ଭଲସେ ମିଶାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ତାକୁ ଏପଟ ସେପଟ କରିକି ଯେମିତି କଖାରୁ ସହିତ ସଜନା ଶାଗ ସବୁ ଭଲସେ ମିଶିଯିବ। ଆଉ ଲୁଣ ଦିଆ ହେଇଥିଲା, ତେଣୁ ଶାଗଟା ପଡ଼ିଲା ପରେ ବି ଲୁଣ ବାହାରିଯିବ, ସେ ଅଟୋମେଟିକ୍ ସେଇଥିରେ ହିଁ ସବୁ ସିଝିଯିବ। ସଜନା ଶାଗ ବା ଯେକୌଣସି ଶାଗ ପକାଇଲା ପରେ ବା ଭାଜିଲା ପରେ ଘୋଡ଼ାନ୍ତିନି, ଘୋଡ଼େଇ ଦେଲେ କଲର୍ ଚେଞ୍ଜ ହେଇଯିବ, ତା'ର ଯେଉଁ ଭିଟାମିନ୍ସ ବା ମିନେରାଲ୍ସ ସବୁ ଥାଏ ସେସବୁ ଆମର ନଷ୍ଟ ହେଇଯାଏ। ତ ସେଥିପାଇଁ ଆଉ ଘୋଡ଼େଇବାନି। ତ ଏବେ ଶାଗର ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ଆମେ ଏଥିରେ କ୍ଷୀର ଦେବା। ତ ସିଝା କ୍ଷୀର, ତାକୁ ରୁମ୍ ଟେମ୍ପରେଚର୍ରେ ଥିବ, ତାକୁ ଆମେ ହାଫ୍ କପ୍ ଖଣ୍ଡେ କ୍ଷୀର ଏଥିରେ ଦେଇଦେବା। ତ କ୍ଷୀର ଦେଲା ପରେ ଆମେ ଏବେ ପୁଣି ଆଉଥରେ ଟିକେ ଭଲସେ ଫ୍ରାଏ କରିବା ଏପଟ ସେପଟ କରିକି। ଇଏ ସଜନା କଖାରୁ ତ ସିଝି ଯାଇଛି, ସଜନା ଶାଗ ବି ବହୁତ ଶୀଘ୍ର ସିଝିଯାଏ। କଲର୍ ଦେଖନ୍ତୁ କେତେ ସୁନ୍ଦର କଲର୍ ଅଛି, ଚେଞ୍ଜ ବି ହେଇନି। ତେବେ ଶାଗ ଆମର ପ୍ରାୟ ହେଇ ଆସିଲାଣି। ତେବେ ଏମିତି ବାରମ୍ବାର ଏପଟ ସେପଟ କରିକି ଭାଜିବା ଦ୍ୱାରା ସେ ଲୁଣ ପଡ଼ିଲେ କଖାରୁ ଲୁଣ ପାଣି ବାହାରିଥିବ, ସଜନା ଶାଗ ପଡ଼ିଲା ପରେ ଲୁଣ ହେଇକି ସେ ସେଇଥିରେ ହିଁ, ସେ କ୍ଷୀର ଯେଉଁ ପଡ଼ିଲା ସେଥିରେ ହିଁ ସେ ସିଝିଯିବ। ଏବେ ଦେଖନ୍ତୁ କଖାରୁ ସବୁ ସିଝି ଯାଇଛି। ଇଏ ଶାଗ ଭଜାରେ ରସୁଣର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଆମର ଶାଗ କଲର୍ ଚେଞ୍ଜ ହେଇନି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ଆଉ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଟେଷ୍ଟ ମଧ୍ୟ ଆପଣ ଖାଇଲେ ଜାଣିପାରିବେ। ତ ଇଏ ଏବେ ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗ ଆଉ କଖାରୁର ଭଜା। ତ ଏବେ ଆମେ ତାକୁ ସର୍ଭ କରିବା।
ଏବଂ ଗରମ ଭାତ ବା ପଖାଳ ଭାତ ସବୁଥିରେ ଆମେ ୟାକୁ ଏନ୍ଜୟ କରିବା। ପଖାଳ ଭାତ ସହିତ ଏ ସଜନା ଶାଗର ଟେଷ୍ଟ ବହୁତ ବଢ଼ିଆ ଥାଏ। ତ ନିଶ୍ଚିତ ଥରେ ଏମିତି ଘରେ ଟ୍ରାଏ କରିବେ ଏବଂ ତାକୁ ଏନ୍ଜୟ କରିବେ ଓ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଜୟ ଜଗନ୍ନାଥ।